ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ନିର୍ବାଚନ ପ୍ରଚାରକୁ ସରଗରମ କରୁଛି ହେଭିୱେଟଙ୍କ ଭାଷଣ। ଜନତାଙ୍କୁ ପ୍ରଭାବିତ କରିବାକୁ ନେତା ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ନୟାଗଡ଼ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ମାତ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଦଳ ବିଜେଡି ଓ କଂଗ୍ରେସ ଦଳୀୟ ପ୍ରାର୍ଥୀ ଘୋଷଣା କରିନାହିଁ, ଯାହାକୁ ନେଇ ନିର୍ବାଚନ ମଣ୍ଡଳୀରେ ଲାଗି ରହିଛି ସସ୍ପେନ୍ସ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେପିରୁ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂଙ୍କୁ ଦଳ ପ୍ରାର୍ଥୀ କରିଛି। ଅନ୍ୟପଟେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବାରେ ପଛରେ ପଡ଼ିଯାଇଛନ୍ତି। 2014ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବିନୋଦିନୀ ମହାନ୍ତିଙ୍କୁ ପୁନର୍ବାର ପ୍ରାର୍ଥୀ କରାଯିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ଟିକେଟ୍ ଲବିରେ ତିନି ଜଣଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ ସେମାନେ ଦଳୀୟ ସଂଗଠନ ଜାରି ରଖିଥିବା ଦେଖିବାକୁ ମିଳିଛି। ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ବିଜେଡି ଟିକେଟ୍ ଲବିରେ ଅଛନ୍ତି। ସେପଟେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ବିଜେଡିରେ। ସେ ମଧ୍ୟ ଖଣ୍ଡପଡ଼ାରୁ ବିଜେଡି ବିଧାୟକ ଦଳୀୟ ପ୍ରାର୍ଥୀ ହେବା ପାଇଁ ଟିକେଟ୍ ଲବିରେ ଥିବା ଚର୍ଚ୍ଚା ଜୋର ଧରିଛି।
ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଯେଉଁ ଜନସାଧାରଣ ଆସିଛନ୍ତି, ତାହା ଆମକୁ ଅତ୍ୟନ୍ତ ବିଶ୍ୱାସ ଦେଉଛି ଯେ ଆଗାମୀ ଦିନର ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଶୁଭଙ୍କର ହେବ, ବିଜୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ହେବ।
ଖଣ୍ଡପଡ଼ାର କହିବାକୁ ଗଲେ ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ। ମୁଁ ଖଣ୍ଡପଡ଼ାଙ୍କ ଲୋକଙ୍କର ହୃଦୟରେ ଅଛି। ଖାଲି ଭୋଟ ପାଇ ନିର୍ବାଚିତ ହେଇକିରି ଶାସକ ଦଳକୁ ଆସିଲେ ଯେ ମୁଁ ଲୋକଙ୍କ ପାଇଁ କାମ କରିପାରିବି ସେ କଥା ନୁହଁ। ମୋ ହୃଦୟରେ ସେମାନେ ଅଛନ୍ତି, ସେମାନଙ୍କର ସବୁ ସମସ୍ୟା ସହିତ, ଦୁଃଖ ଦୁର୍ଦ୍ଦଶା ସହିତ ମୁଁ ଅଛି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗୋଟିଏ ଏନ୍ଏସି, ଖଣ୍ଡପଡ଼ା ଓ ଭାପୁର ବ୍ଲକ 42ଟି ପଞ୍ଚାୟତ ଭୋଟରଙ୍କ ଆସ୍ଥା ଭାଜନ ପାଇଁ ତିନି ଦଳ ପ୍ରାର୍ଥୀ ଓ ଆଶାୟୀ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେପଟେ ବିଜେଡିରୁ ଟିକେଟ୍ ଲବିରେ ଥିବା ତିନି ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ କାହା ଉପରେ ଦଳ ସୁପ୍ରିମୋ ଆସ୍ଥା ପ୍ରକଟ କରୁଛନ୍ତି, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ଜନତା ଦଳ ଗୋଟେ ବୃହତ ଦଳ। ଗତ 19 ବର୍ଷ ଶାସନ ଭିତରେ ଅନେକ ଲୋକଙ୍କ ସମର୍ଥନ ମିଳିଛି, ଅନେକ ଲୋକ ମଧ୍ୟ ଆସିକି ଦଳରେ ସାମିଲ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରେ ଆଶାୟୀଙ୍କ ସଂଖ୍ୟା ଅଧିକା ରହିବ। ସେଥିରେ ଜନସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯାହା ନିଷ୍ପତ୍ତି ନେବେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉଚିତ ହେବ।
ତେଣୁ ଆମେ ଆଶା କରୁ, ଯଦି ଆମର ଦଳରୁ ଟିକେଟ୍ ମିଳେ, ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳରୁ ପ୍ରାର୍ଥୀ କରନ୍ତି, ନିଶ୍ଚିତ ଖଣ୍ଡପଡ଼ା ଅଞ୍ଚଳବାସୀଙ୍କର ଯେଉଁ ମୌଳିକ ଅସୁବିଧା ରହିଛି ତାକୁ ଦୂର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଏଥିରେ କୌଣସି ଅସୁବିଧା ନାହିଁ।
ତେବେ ତିନି ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଲଢ଼େଇର ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଖି ଆଗରେ ରଖି ନୂଆପଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସୀମାକୁ ଲାଗିଥିବା ଅଞ୍ଚଳ ତଥା ସିନାପାଲି, ବୋଡ଼େନ, ଖରିଆଳ ରୋଡ, ନୂଆପଡ଼ା, କୋମନା, ଖଡ଼ିଆଳ ସହରର ବିଭିନ୍ନ ଛକରେ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଏଥିପାଇଁ ନୂଆପଡ଼ା ପୋଲିସ ଓ କୋବ୍ରା ବାଟାଲିୟନ ପୋଲିସକୁ ନିୟୋଜିତ କରାଯାଇଛି।
ସାରା ରାଜ୍ୟରେ ନିର୍ବାଚନ ତାତି, ଏଥିରୁ ମଧ୍ୟ ବାଦ୍ ପଡ଼ିନାହିଁ ନୂଆପଡ଼ା ଜିଲ୍ଲା। ତେବେ ଏହି ରାଜନୀତି ମାହୋଲକୁ ଆଖି ଆଗରେ ରଖି ନୂଆପଡ଼ା ପୋଲିସ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଆରମ୍ଭ କରିଛି ଯାଞ୍ଚ ପ୍ରକ୍ରିୟା। ରାତିଦିନ ପିକେଟିଂ କରିବା ସହ ଯାନବାହନକୁ ଅଟକାଇ ଜୋରସୋର କରାଯାଉଛି ଚେକିଂ। ଏହାସହ ଜିଲ୍ଲାର 5ଟି ପ୍ରମୁଖ ସହରର ବିଭିନ୍ନ ଛକରେ ମଧ୍ୟ କଡ଼ାକଡ଼ି ଚାଲିଛି ଯାଞ୍ଚ ପ୍ରକ୍ରିୟା, ଯାହା ଆଗାମୀ ନିର୍ବାଚନରେ ଅର୍ଥ କାରବାର ରୋକିବା ସହ ଗଣ୍ଡଗୋଳ ଭଳି ସମ୍ବେଦନଶୀଳ କାର୍ଯ୍ୟକୁ ରୋକାଯାଇପାରିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି।
ଇଲେକ୍ସନ୍ ପାଖ୍କେ ଆସିଲା ତ କାଲେ ଯଦି ଏବେ ନକ୍ସଲ ଏରିଆ ମାଓବାଦୀମାନେ ଅଛନ୍, ସେଥିର୍ ବି ନା କିଛି ଅସ୍ତ୍ର ଫସ୍ତ୍ର ବି ଧରିଥିମେ ବୋଲିକରି ସେଟା ଆରୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛନ୍ ଆରୁ।
ଗାଡ଼ି ନେଇକରି ଯାଉଥିଲି ଆଜ୍ଞା, ବାଟେ ଓଡ଼ିଶା ପୋଲିସ ଚେକିଂ କରିଥିଲେ ଆର୍ ନାଁ ଗାଁ ପଚାରିଲେ ମୋତେ ଆଜ୍ଞା। ଏଇଟା ତାଙ୍କର ଇଲେକ୍ସନ୍ କି କେନ୍ଟା ଅଛନ୍ କି କେନ୍ତା ଅଛି, ଏଇଟା ତ ମୁଇଁ ନି ଜାନବାର୍ ଆଜ୍ଞା।
ନୂଆପଡ଼ା ଜିଲ୍ଲାରେ ମାଓ ଉପଦ୍ରବ ଥିବାରୁ କମ୍ବିଂ ଅପରେସନ ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ନିର୍ବାଚନ ପାଇଁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାରୁ ଭୋଟରକୁ ଅର୍ଥ ଦେଇ ପ୍ରଲୋଭିତ କରିବା ସମ୍ଭବପର ହେଉନାହିଁ। ଫଳରେ ଜିଲ୍ଲାରେ ସୁରକ୍ଷା ସହ ସୁରୁଖୁରୁରେ ନିର୍ବାଚନର ମାହୋଲ ଦେଖିବାକୁ ମିଳିଛି। ତେବେ ଯାଞ୍ଚ ପ୍ରକ୍ରିୟା ସମୟରେ ଟିକନିକ୍ କରି ଚେକିଂ କରିବାକୁ ପ୍ରତ୍ୟେକ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ଏସ୍ପି।
ମାଓ ଆଫେକ୍ଟେଡ୍ ଅଛି, ଭଲନରେବଲ୍ ଅଛି, ସେ ହିସାବରେ ଅଲରେଡ଼ି କ୍ୟାଟେଗୋରାଇଜ୍ କରିଦେଇଛି।
ଆଉ ଆମର ଯେ ଡିଷ୍ଟ୍ରିକ୍ଟ DVF, SOG ଆଉ CRPF ଆଙ୍କର ୟୁଜ୍ କରିକି ଆମେ already continuous area domination operation ଚାଲୁଛି। ତାଙ୍କ ସାଙ୍ଗରେ ଆମେ ଫ୍ଲାଗ ମାର୍ଚ୍ଚ, ଆମର ଷ୍ଟ୍ରାଟେଜିକ୍ ନାକା ଆଉ ଆମର ଯେ ଡିଷ୍ଟ୍ରିକ୍ଟର ବି ଆମର ଇଲେକ୍ସନ କମିଶନର ଗାଇଡଲାଇନ୍ ଛାଡ଼ିକି 10ଟା ଆଉ ପେଟ୍ରୋଲିଂ ପାର୍ଟି ଆଉ ନାକା ପାର୍ଟି ଆମେ ଥାନା ୱାଇଜ ତୈୟାର କରିଛି।
ତେବେ ସୀମାଞ୍ଚଳରେ କଡ଼ାକଡ଼ି ବ୍ୟବସ୍ଥା କେତେଦୂର ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ଆଜି ରାଜନୀତି ବେଶ୍ ସରଗରମ ହୋଇଛି। କାରଣ ଏହି ନିର୍ବାଚନ ମଣ୍ଡଳୀରୁ ଗୋଟିଏ ଦିନରେ ଦୁଇ ହେଭିୱେଟ୍ ନେତା ନାମାଙ୍କନ ଦାଖଲ କରୁଛନ୍ତି। ବିଜେଡିରୁ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, କଂଗ୍ରେସରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନାମାଙ୍କନ ସମୟରେ ଦୁଇ ହେଭିୱେଟ୍ ଶୋଭାଯାତ୍ରାରେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶୋଭାଯାତ୍ରାରେ ଆସି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଉଭୟ ନେତା।
ମୋତେ ଦଳୀୟ ଟିକେଟ୍ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଆମେ ଦଳ କାମରେ ଏ ଜିଲ୍ଲାର ବିକାଶରେ ଯେମିତି ଭରପୁର ସହଯୋଗ ପାଇଛୁ, ସେ ସହଯୋଗ ମଧ୍ୟ ଏପର୍ଯ୍ୟନ୍ତ ଚାଲୁ ରହିଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଜନସହଯୋଗରେ ଆମେ ପୁଣି କରି ନୂଆ ଇନିଂସ ଗୋଟେ ଖେଳିବା ପାଇଁ ଯାଉଛୁ। ନବୀନ ପଟ୍ଟନାୟକ ଫେର ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ସରକାର ଆସିବ। ତେଣୁ ସରକାର ତାର ପୂର୍ବ କାମକୁ ଚାଲୁ ରଖିବ।
କେନ୍ଦୁଝର ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ହଜାର ହଜାର ସମର୍ଥକ ରାଲିରେ ଆସି ସବ୍ କଲେକ୍ଟର ଇଲେକ୍ସନ ଅଫିସରଙ୍କ ପାଖରେ ନୋମିନେସନ ଦାଖଲ କରୁଛନ୍ତି। ବହୁତ ଲୋକ ଅଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଫେର୍ ପୁନର୍ବାର ବିଜୟୀ ହେବେ ଘସିପୁରା ନିର୍ବାଚନ ମଣ୍ଡଳ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଜେଡିରେ ଯୋଗଦେଲେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ମୁରଲୀଧର କୁଁୱରଙ୍କ ପୁଅ ପରେଶ କୁଁୱରଙ୍କ ସମେତ ବହୁ କର୍ମୀ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତେବେ ସେମାନଙ୍କର ଯୋଗଦାନ ଚଳିତ ନିର୍ବାଚନରେ ବିଜେଡିକୁ ମଜବୁତ କରିବ ବୋଲି କହିଛନ୍ତି ବିଜେଡି ନେତା ଦେବାଶିଷ ପାତ୍ର। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର ଜାରି ରହିଛି। ସହରର ପ୍ରତିଟି ୱାର୍ଡରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହ ପ୍ରଚାର ଆରମ୍ଭ କରିଛନ୍ତି ବିଧାୟକ ପ୍ରାର୍ଥୀ ଅଶୋକ ପୂଜାରୀ। ଏହାସହ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ ବିଧାୟକ। ସଦର ଅଧୀନରେ ଥିବା ଆମ୍ବେଦକର ଛକ, ଥାନାପତିପଡ଼ା ଛକ, ଭଗବତୀ ପ୍ଲଟ ତଥା ବ୍ଲକ ଛକ ଆଦି ସ୍ଥାନଗୁଡ଼ିକରେ ନିର୍ବାଚନୀ ସଭା କରି ବିଜେପିର ଲୋକସଭା ପ୍ରାର୍ଥିନୀ ସଙ୍ଗୀତା ସିଂ ଦେଓ ଓ ତାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏଥର ଦେଖିବାକୁ ମିଳୁଛି ଚତୁର୍ମୁଖୀ ଲଢ଼େଇ। ସେ ନେଇ କେଉଁ ଦଳର ପ୍ରାର୍ଥୀଙ୍କ ପଲ୍ଲା ଭାରି ରହିଛି ତାହା ଚାଲିଛି କଳ୍ପନା ଜଳ୍ପନା। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡିର ପ୍ରାର୍ଥୀ କଲ୍ୟାଣୀ ଗଜପତି ହୋଇଥିବା ବେଳେ ବିଜେପିର ପ୍ରାର୍ଥୀ ହୋଇଛନ୍ତି କେ ନାରାୟଣ ରାୟ। ସେପରି କଂଗ୍ରେସ କେ ସୂର୍ଯ୍ୟ ରାୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତିରୁପତି ପାଣିଗ୍ରାହୀ। ତେବେ ସେଠାରେ ନିର୍ବାଚନ ମାହୋଲ କିପରି ଅଛି ଏବଂ ସାଧାରଣ ଜନତାଙ୍କ ମତ କ'ଣ ରହିଛି, ପାରଳାଖେମୁଣ୍ଡି ବିଧାନସଭା ମଣ୍ଡଳୀରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ପାଟଯୋଶୀ।
ବର୍ତ୍ତମାନ ଆମେ ଆସି ପହଞ୍ଚୁଛେ ବ୍ରହ୍ମପୁର ଲୋକସଭା ମଣ୍ଡଳୀର ପାରଳାଖେମୁଣ୍ଡି ବିଧାନସଭା ମଣ୍ଡଳୀରେ। ଏଠି ଚତୁର୍ମୁଖୀ ଲଢ଼େଇ ଚାଲିଥିବା ବେଳେ ଜନତା ଜନାର୍ଦ୍ଦନ କାହା କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି, ଆସନ୍ତୁ ପଚାରି ବୁଝିବା ସେଠାକାର କିଛି ସ୍ଥାନୀୟ ବାସିନ୍ଦାଙ୍କୁ। ବର୍ତ୍ତମାନ ବିଗତ ଇଲେକ୍ସନରେ ଫେସ୍ ଟୁ ଫେସ୍ ଲଢ଼େଇ ହେଉଥିବା ବେଳେ ଚଳିତ ନିର୍ବାଚନରେ ବର୍ତ୍ତମାନ ଚତୁର୍ମୁଖୀ ଲଢ଼େଇ ଚାଲିଛି, ତେବେ ଆପଣ କେଉଁଭଳି ପ୍ରାର୍ଥୀକୁ ଚାହୁଁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଓଡ଼ିଶାରେ କାହିଁକି ସମଗ୍ର ଭାରତବର୍ଷରେ ବର୍ତ୍ତମାନ କଂଗ୍ରେସ ବଡ଼ ସମୟ ତାର ଦୁର୍ଦିନରେ ଚାଲିଛି। କୌଣସି ଜାଗାରେ କଂଗ୍ରେସର ସତ୍ତା ରହୁନାହିଁ। ଦ୍ୱିତୀୟ କଥା ହେଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଆଉ ଗୋଟେ ନ୍ୟାସନାଲ୍ ଦଳ ହେଲେ ସୁଦ୍ଧା ଓଡ଼ିଶାରେ ତାର ଗୋଟିଏ ବି କୁଶ ଏଠାରେ କଅଁଳିବ ନାହିଁ। ଏଇଟା ତଳ ଦିନରେ ବି ହେଇଛି ଆଉ ଆଜି ମଧ୍ୟ ସ୍ୱାଭାବିକ ସେଇ ଅବସ୍ଥାରେ ହିଁ ଅଛି। ଆଉ ଗୋଟିଏ କଥା କହିବି, ସ୍ୱାଧୀନ ପ୍ରାର୍ଥୀଙ୍କୁ କୌଣସି ଲୋକ କେବେ ପସନ୍ଦ କରନ୍ତିନି, କାରଣ ସ୍ୱାଧୀନ ପ୍ରାର୍ଥୀ ଯଦି ବା ଜିତନ୍ତି କୌଣସି ନା କୌଣସି ଦଳରେ ସାମିଲ ହୁଅନ୍ତି। ଏଇଟା ଆମର ନିଶ୍ଚିତ ଭାବରେ ଲୋକ ଜାଣିଛନ୍ତି ସମସ୍ତେ। ଗୋଟିଏ କଥା କହିବି, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ଯିଏ ଅଛନ୍ତି ବିଜେପି ପ୍ରାର୍ଥୀ, ସେ ତଳ ଦିନରେ ଦୀର୍ଘ 10 ବର୍ଷ ଧରି ବିଜୁ ଜନତା ଦଳରେ ସେ ଥିଲେ, ସଭ୍ୟ ଥିଲେ ଏବଂ ପୂର୍ବତନ ବିଧାୟକ ମଧ୍ୟ ଥିଲେ। ବର୍ତ୍ତମାନ ସେ କହୁଛନ୍ତି ଯେ ତାଙ୍କୁ ଦଳ ଧୋକା ଦେଇଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଲୋକ ସମସ୍ତେ ଜାଣିଛନ୍ତି ନିର୍ବାଚନ ମଣ୍ଡଳୀର ଯେ ସେ ଜଣେ ସୁବିଧାବାଦୀ ଆଉ ସ୍ୱାର୍ଥପର ବ୍ୟକ୍ତିତ୍ୱ। ଯେତେବେଳେ ପୂର୍ବତନ ବିଧାୟକ ତ୍ରିନାଥ ସାହୁଙ୍କ ସହିତ ତାଙ୍କର ଶତ୍ରୁତା ସୃଷ୍ଟି ହୋଇଥିଲା, ସେତେବେଳେ ସେ ପ୍ରଥମେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ପାର୍ଟି ଛାଡ଼ି ସେ ଆସି ସ୍ୱାଧୀନରେ କାର ଚିହ୍ନରେ ଠିଆ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଆସି ବିଜେଡ଼ିରେ ସାମିଲ ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ଏଲାଏନ୍ସର ସରକାର ଥିଲା ଏବଂ ପାରଳା ଆମର ନିର୍ବାଚନ ମଣ୍ଡଳୀ ବିଜେପିରେ ସେଠାରେ କାଉଣ୍ଟ ଥିଲା, ବିଜେପି ପ୍ରାର୍ଥୀ ଏଠାରେ ଥିଲେ। ତେଣୁ ସେ କ'ଣ କଲେ ନା ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀମାନଙ୍କୁ ଅନୁରୋଧ କରିଥିଲେ ଏବଂ ଯଦି ଜିତନ୍ତି ତାଙ୍କେ ତାହେଲେ ବିଜେଡ଼ିରେ ସାମିଲ ହେବେ ବୋଲି ଅନୁରୋଧ କରିଥିଲେ। ସେଇଥିପାଇଁ ସେ ଅତି କମ୍ ଭୋଟ ବ୍ୟବଧାନରେ କଂଗ୍ରେସ ଠାରୁ ପରାସ୍ତ ହୋଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ବିଜେଡ଼ିରେ ସାମିଲ ହେଲେ ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ବିଜୁ ଜନତା ଦଳର ଶତାଧିକ ହଜାର ହଜାର ଭୋଟର୍ସ ଆସି ସେମାନେ ସହଯୋଗ କରିଥିଲେ ନବୀନ ବାବୁଙ୍କର ଶଙ୍ଖ ଚିହ୍ନକୁ। ଶଙ୍ଖ ଚିହ୍ନ ଏଠାରେ ଜିତିଥିଲା, କୌଣସି ପ୍ରାର୍ଥୀ ଏଠାରେ ଜିତିନଥିଲେ। ବର୍ତ୍ତମାନ ଏଇ ଗତଥର ସେ 117ଟି ଓଡ଼ିଶାରେ 117ଟି ଜାଗାରେ ଯେତେବେଳେ ବିଜୁ ଜନତା ଦଳ ତାର ପ୍ରାର୍ଥୀକୁ ଜିତେଇଥିଲା, ଏଠାରେ 10,000 ଉର୍ଦ୍ଧ୍ୱ ଭୋଟରେ ବିଜେଡ଼ି ଜିତିବା କଥା, କିନ୍ତୁ ସେଇ ପୂର୍ବତନ ବିଧାୟକଙ୍କର ନିଜର ଭୁଲ, ନିଜର ଅପାରଗତା ଯୋଗୁଁ ସେ ଏଠାରେ ହାରିଥିଲେ। ହାରିବା ମୁହଁ ଦେଖିବାକୁ ପଡ଼ିଥିଲା ବିଜୁ ଜନତା ଦଳକୁ।
ଆଚ୍ଛା, ଆମେ କହିପାରିବା କି ଯେ
ତେଣୁ ବର୍ତ୍ତମାନ ତାଙ୍କୁ ଏଥର ଟିକେଟ୍ ପ୍ରଦାନ କରାଯାଏ ନାହିଁ। ବର୍ତ୍ତମାନ ନବୀନ ବାବୁ 33% ସ୍ଥାନ ସଂରକ୍ଷଣ ଏବଂ ମହିଳାମାନଙ୍କର SHG group ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଯେହେତୁ ସେ ଆଗକୁ ନେବାକୁ ଚାହୁଁଛନ୍ତି, ତେଣୁ ପାରଳାଖେମୁଣ୍ଡିରେ ଗୋଟେ ମହିଳା ପ୍ରାର୍ଥିନୀ ଦେଲେ ଏବଂ ସେ ଜଣେ ସାଧାରଣ ପରିବାର ନୁହେଁ, ଅସାଧାରଣ ପରିବାର, ମହାରାଜଙ୍କ ପରିବାର, ପାରଳାଖେମୁଣ୍ଡି ଗଙ୍ଗବଂଶ ଗଜପତି ବଂଶର ଶେଷ ଦାୟାଦ ସୁଶ୍ରୀ କଲ୍ୟାଣୀ ଦେବୀଙ୍କୁ ସେ ବର୍ତ୍ତମାନ ଟିକେଟ୍ ପ୍ରଦାନ କରିଛନ୍ତି। ଏଇଟା ପାରଳାଖେମୁଣ୍ଡିରେ ଭାବାବେଗରେ ଏକ ପରିବର୍ତ୍ତନ ଆସିଛି, ଏକ ଉନ୍ମାଦନା ଖେଳିଯାଇଛି ପାରଳାଖେମୁଣ୍ଡି ଜନସାଧାରଣଙ୍କ ବିଷୟରେ। ଆଜି ବିଜୁ ଜନତା ଦଳରେ ସମଗ୍ର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳ ଏକତରଫା ହେଇଯାଇଛି। ନିଶ୍ଚିତ ଭାବରେ ସୁଶ୍ରୀ କଲ୍ୟାଣୀ ଦେବୀ ବିଜୟ ଲାଭ କରିବେ ଏବଂ ଶଙ୍ଖ ଚିହ୍ନ ବିପୁଳ ମାତ୍ରାରେ ଜୟଯୁକ୍ତ ହେବ।
ଆଚ୍ଛା, ବର୍ତ୍ତମାନ ଆପଣ କେଉଁଭଳି ପ୍ରାର୍ଥୀକି ନିଜର ଭୋଟ ଦେଇକି ବିଜୟ ଲାଭ କରିବାକୁ କହିବେ?
ପ୍ରାର୍ଥୀତ୍ୱ ଏଠାରେ ଯେତିକି ବଡ଼ କଥା ନୁହେଁ, ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ପାରଳା ରାଜ ପରିବାରର ଦାୟାଦ। ତେଣୁ ନିର୍ବାଚନ ଏଠାରେ ଚତୁର୍ମୁଖୀ ବୋଲି ଯାହା କୁହାଯାଉଛି ତାହା ବାସ୍ତବ ନୁହେଁ। ଏଠାରେ ନିର୍ବାଚନ ଏକତରଫା ହେବାକୁ ଯାଉଛି। ବିଜେଡ଼ି ପ୍ରାର୍ଥୀ ବହୁ ଭୋଟରେ, ବହୁ ବହୁ ଭୋଟରେ ଏଠାରେ ବିଜେଡ଼ି ପ୍ରାର୍ଥିନୀଙ୍କର ବିଜୟ ଘଟିବାକୁ ଯାଉଛି।
ବର୍ତ୍ତମାନ ଆପଣ କେଉଁଭଳି ପ୍ରାର୍ଥୀକୁ ଚାହିଁବେ ଏବଂ କେଉଁଭଳି ପ୍ରାର୍ଥୀ ଆସିଲେ ଆମର ସବୁ ସମସ୍ୟା ଦୂର ହେବ ବୋଲି ଚାହିଁବେ?
ଦେଖନ୍ତୁ ଆପଣ, ବର୍ତ୍ତମାନ ପୋଜିସନ୍ ପାରଳାଖେମୁଣ୍ଡିରେ ବିଜେଡ଼ି ବହୁତ ହାୱା ଅଛି। ବିଜେଡ଼ି କ'ଣ ପାଇଁ ଚାହୁଁଛନ୍ତି ବୋଲେ, ଇଏ ରାନୀ ଗଜପତି ରାନୀ କିଏ ଅଛନ୍ତି ଏଇଠି, ତାଙ୍କର ସ୍କୁଲ କଲେଜରେ ସବୁ ପାଠ ପଢ଼ୁଛନ୍ତି। ବହୁତ ଲୋକ ଏଇଠି ପାଠ ପଢ଼ିକି ଫରେନ୍ କଣ୍ଟ୍ରି ଯାଇଛନ୍ତି, ବହୁତ ଭଲ ସିଚୁଏସନ୍ରେ ଅଛନ୍ତି। ତା ପାଇଁ ଏଇଠିରେ ଗଜପତି ଡିଷ୍ଟ୍ରିକ୍ଟରେ କ'ଣ ହେଉଛି, ଲୋକମାନେ ଚାହୁଁଛନ୍ତି ରାନୀ ପାଇଁ। କ'ଣ ପାଇଁ ରାନୀ ଆସିଲେ ସବୁ ସୁବିଧା ହେବ। ରାନୀ ଜାଣିଛନ୍ତି ଗରିବ ଲୋକ ପାଇଁ କ'ଣ କରିବାର ଅଛି। କ'ଣ ପାଇଁ ରାନୀ ଜାଣିଛନ୍ତି, ରାନୀ ବହୁତ ବହୁତ ଦିନ ହେଲା ତାଙ୍କେ ଗରିବ ଏଇଟାରେ ବଞ୍ଚିକି ଆସିଛନ୍ତି। ବର୍ତ୍ତମାନ ରାନୀ ପାଇଁ ବହୁତ ଲୋକ ଚାହୁଁଛନ୍ତି, ତାଙ୍କେ ଆସିଲେ ଗରିବ ଲୋକ ପାଇଁ କ'ଣ ହେଲେ କରିପାରେ। ଆଉ ଗୋଟେ ଅଛି କ'ଣ, ନବୀନ ଗଭର୍ଣ୍ଣମେଣ୍ଟ କେଉଁ ପ୍ରକାର କାମ କରୁଛନ୍ତି ଆଜି ପାରଳାଖେମୁଣ୍ଡି ପାଇଁ, ବହୁତ ତିତିଲି ପାଇଁ ବହୁତ ଥର ଆସୁଛନ୍ତି, ବହୁତ ଲୋକ ପାଇଛନ୍ତି, କାଳିଆ ଯୋଜନା ବୋଲି ଅଛି, ଆଉ ବହୁତ ବହୁତ ତାଙ୍କୁ ସ୍କିମ୍ ଦେଇଛନ୍ତି। ବର୍ତ୍ତମାନ ପୋଜିସନ୍ କ'ଣ, ପାରଳାଖେମୁଣ୍ଡିରେ ୱାନ୍ ସାଇଡ଼୍ ବୋଲି ଆମେ ଭାବୁଛୁ। ମାତ୍ର ଗୋଟେ କ'ଣ ଦେଖନ୍ତୁ ଆପଣ, ଏଇଠି ରାଉଡ଼ିଜମ୍ ବହୁତ ହେଉଛି। ସେ ରାଉଡ଼ିଜମ୍ ଯଦି ଠିକ୍ ଯଦି ଥିବ, କଣ୍ଟ୍ରୋଲ ଯଦି କରିପାରିବ ବୋଲେ ଏଇଠି ଗଜପତି ଡିଷ୍ଟ୍ରିକ୍ଟରେ 100% ବିଜେଡ଼ି ଆସିବ ବୋଲି ଆମେ ଚାହୁଁଛୁ।
20 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଅଛନ୍ତି। ଓଡ଼ିଶା ଏମିତି ଏତେ ଉନ୍ନତି ଆସିଛି କ'ଣ ସମସ୍ତେ ଜାଣିଛନ୍ତି। ଏଇଟା ମୁଁ ସେପାରେଟ୍ରେ ପବ୍ଲିସିଟି କରିବାକୁ ଦରକାର ନାହିଁ, ଏଣ୍ଟାୟାର ଓଡ଼ିଶା ଜାଣିଛନ୍ତି। ପର୍ଟିକୁଲାର ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସି ଆସିଲା ବେଳକୁ ଏଇଟା ଗୋଟେ ବିଚିତ୍ର ଚାଲିଛି। 20 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଆଜ୍ଞା ସେଠି ଥିଲା ବେଳକୁ ମଧ୍ୟ 3 ଥର ଏଇଟା କଂଗ୍ରେସ ଜିତି ବୋଲେ ଇଲିଟରେଚର, ପାଠ କମ୍ ହେବାରୁ, ନତରେ ସମାନ ରାଜକୀୟ ବୋଲେ ପଲିଟିକାଲ ଜ୍ଞାନ ନଥିବାରୁ ଗୋଟେ ବ୍ୟକ୍ତି ସ୍ୱାର୍ଥ, ଓନ୍ଲି ବ୍ୟକ୍ତି ସ୍ୱାର୍ଥ ବୋଲେ ଗୋଟେ କେମିତି ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ହେବ, ଏମିତିକାର ନବୀନ ପଟ୍ଟନାୟକ ନିସ୍ୱାର୍ଥ ଲୋକ ଆମକୁ ମିଳିବେ କି?
ବର୍ତ୍ତମାନ ଯାହା ମିଶ୍ରିତ ପ୍ରତିକ୍ରିୟା ଆସୁଥିଲା ଯେ ବ୍ୟକ୍ତିତ୍ୱ ଅପେକ୍ଷା ନିଜ ଦଳୀୟ ପ୍ରଭାବ ଅଧିକ ରହିବ। ତେବେ ଦେଖିବାର କଥା ଜନତା ଜନାର୍ଦ୍ଦନ କେଉଁମାନଙ୍କ ଉପରେ ସୁନା କଳସୀ ଢାଳୁଛନ୍ତି ଏବଂ ତାହା ଭୋଟର ପରେ ହିଁ ଜଣାପଡ଼ିବ। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.